ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ରାଜ୍ୟସଭାର 8 ସାଂସଦ ସପ୍ତାହକ ପାଇଁ ନିଲମ୍ବିତ ହୋଇଛନ୍ତି। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସଟବ୍ବା, ଢୋଲା ସେନ, ନାସିର ହୁସେନ ଓ ଏ କରିମ ନିଲମ୍ବିତ ହୋଇଛନ୍ତି। ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। ରାଜ୍ୟସଭାର 8 ସାଂସଦ ସପ୍ତାହକ ପାଇଁ ନିଲମ୍ବିତ ହୋଇଛନ୍ତି। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନା ଭୋରା, ରାଜୀବ ସଟ୍ଟାବା, ଢୋଲା ସେନ, ନାସିର ହୁସେନ ଓ ଏ କରିମ ନିଲମ୍ବିତ ହୋଇଛନ୍ତି। ଗତକାଲି ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ମଧ୍ୟ ଖାରଜ ହୋଇଛି। କୃଷି ବିଲ୍ ପାସ୍ ସମୟରେ କିଛି ସାଂସଦ ବିଶୃଙ୍ଖଳିତ ଆଚରଣ କରିଥିଲେ, କିଛି ମାଇକ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ, କାଗଜପତ୍ର ଚିରି ଦେଇଥିଲେ ଏବଂ ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଯାହା ବର୍ତ୍ତମାନ ଖବର ଜଣାଉଛନ୍ତି, 8 ସାଂସଦକୁ ନିଲମ୍ବନ କରାଯାଇଛି, ଏହା କେତେ ଜରୁରୀ ଥିଲା? ଏହା ଫଳରେ ଆମେ କହିପାରିବା ଯେଉଁ ମର୍ଯ୍ୟାଦା ରହିଛି ଗୃହର ତାହା ବଜାୟ ରହିବ ଏବଂ ଆଗକୁ ମଧ୍ୟ ସାଂସଦମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରିବେ ନାହିଁ।
ଦେଖନ୍ତୁ, ଏ ଯୋଉ ବେଳେ ବେଳେ ଏମିତି ଗୃହ ଭିତରେ ଯେତେବେଳେ ବଡ ବଡ ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ଯୋଉମାନେ ବିରୋଧୀ ଦଳ ମାନେ ଥାଆନ୍ତି ସେମାନେ ତାଙ୍କର ପ୍ରତିବାଦ କରିଥାନ୍ତି। ଏବଂ ଆମେ ଦେଖିବା ଭାରତୀୟ ଏ ଯୋଉ ଗଣତନ୍ତ୍ର ପରମ୍ପରାରେ ବା ଗଣତାନ୍ତ୍ରିକ ପରମ୍ପରାରେ ଯେତେବେଳେ ପାର୍ଲାମେଣ୍ଟ ହଉ ଡିବେଟ୍ ହୁଏ, ବିରୋଧୀ ଦଳ ମାନେ ତାଙ୍କର ଯେତେବେଳେ କ୍ଷୋଭ ପ୍ରକାଶ କରନ୍ତି ବିଭିନ୍ନ ଢଙ୍ଗରେ କରିଥାନ୍ତି। ତ କିଛି ଦିନ ହେଲା ଆମେ ଦେଖାଯାଉଛି ଯେ ଆପଣଙ୍କର ଓଡିଶା ବିଧାନସଭା ହଉ କିମ୍ବା ଆପଣଙ୍କର ରାଜ୍ୟସଭା ହଉ କିମ୍ବା ଲୋକସଭାରେ ହଉ, ଯେ ବିରୋଧୀ ଦଳ ମାନେ ସେମାନେ ଓଏଲକୁ ଚାଲିଯାଆନ୍ତି, ପ୍ରତିବାଦ କରନ୍ତି ସ୍ପିକରଙ୍କର କିମ୍ବା ଯେ ଗୃହର ଅଧ୍ୟକ୍ଷତା ରାଜ୍ୟସଭାର ଯୋଉ ଉପାଧ୍ୟକ୍ଷ ଥିବେ ତାଙ୍କର ଚେୟାର ମାନେ ଚେୟାର ଉପରକୁ ଚଢି ଯିବାକୁ ଚେଷ୍ଟା କରନ୍ତି, ପୋଡିୟମ ଉପରକୁ ମାଇକ୍ ଟାଣନ୍ତି। ତ ଏଇଟା କୌଣସି ଆମେ କହିପାରିବା କୌଣସି ପ୍ରକାର ଏଇଟା ଗୋଟେ ସମୀଚୀନ ନୁହେଁ। ଆଉ ସବୁକିଛି ନିର୍ଭର କରେ ଗୃହରେ ଯିଏ ଅଧ୍ୟକ୍ଷତା କରୁଛନ୍ତି ତାଙ୍କ ଉପରେ, ସେ ତାଙ୍କ ବିରୋଧରେ କିଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ନର୍ମାଲି ଦେଖାଯାଏ ତାଙ୍କୁ ସସ୍ପେଣ୍ଡ କରାଯାଏ ଏବଂ ସେଇ କ୍ରମରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବେଳେ ବେଳେ ଦେଖାଯାଏ ଗୃହରେ ଯିଏ ଅଧ୍ୟକ୍ଷତା କରୁଥାନ୍ତି ସେ ଟିକେ ଲେନିଏଣ୍ଟ ଭ୍ୟୁ ନିଅନ୍ତି, ଗୋଟେ ତାଙ୍କର ଗୋଟେ ନରମ ଆଭିମୁଖ୍ୟ ଆପଣେଇଥାନ୍ତି ଏବଂ ତାଙ୍କୁ କ୍ଷମା କରିଦେଇକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ତାଙ୍କ ଉପରେ ଯିଏ ଗୃହର ଅଧ୍ୟକ୍ଷତା କରୁଛନ୍ତି, ଉପାଧ୍ୟକ୍ଷ ହୁଅନ୍ତୁ କିମ୍ବା ତାଙ୍କର ପ୍ୟାନେଲ ଅଫ ଯୋଉ ଥାନ୍ତି, ଚେୟାରମ୍ୟାନ ଥାନ୍ତି, ସେମାନଙ୍କର କାର୍ଯ୍ୟକୁ ବା ସେ ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କ ଉପରେ କହିବାର ଆମର କିଛି ଅଧିକାର ନାହିଁ। It is exclusively his or her privilege. ତେଣୁକରି ଯାହା ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗଣତାନ୍ତ୍ରିକ ପରମ୍ପରା ମର୍ଯ୍ୟାଦାକୁ ନେଇକରି ତାକୁ ଆମେ କହିପାରିବା ଉପାଧ୍ୟକ୍ଷ ଏଇ ପଦକ୍ଷେପ ନେଇଛନ୍ତି, ସେଥିରେ ଅଧିକ କିଛି କହିବା ସମୀଚୀନ ହବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଯେ ଯେଉଁମାନେ ଯେଉଁ ସାଂସଦମାନେ ଗୃହ ଭିତରେ ଏମିତି ବିଶୃଙ୍ଖଳିତ ଆଚରଣ କରିବେ, ସେଇ ଅନୁସାରେ ସେମାନଙ୍କୁ ନିଲମ୍ବନ କଲେ ଯାହାଫଳରେ ଆମର ସଂସଦର ଗରିମା ବଜାୟ ରହିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। କରୋନା ସମ୍ପର୍କିତ ଖବରକୁ ଆସିବା। ଦିନକରେ 86,961 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 54,87,581କୁ ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 87,882କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 1130 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ସୁସ୍ଥଙ୍କ ସଂଖ୍ୟା 43,96,399କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 93,356 ଜଣ ଆକ୍ରାନ୍ତ। 10,03,299 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଦେଶରେ ଦିନକରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ମହାରାଷ୍ଟ୍ରର ଥାଣେ ଜିଲ୍ଲା ଭିୱଣ୍ଡିରେ ଭୁଶୁଡ଼ିଲା ତିନି ମହଲା କୋଠା। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଭଙ୍ଗା କୋଠା ତଳେ 25ରୁ ଅଧିକ ଲୋକ ଫସିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ନିୟୋଜିତ ଅଛନ୍ତି। ସେଠାରେ କ୍ଷମତାଠାରୁ ଅଧିକ ଲୋକ ରହୁଥିବାରୁ ପୂର୍ବରୁ ଏହି କୋଠାକୁ ପୌରପାଳିକା ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। କୋଠାଟି 1984ରେ ନିର୍ମାଣ ହୋଇଥିବା ବେଳେ ଏଠାରେ 21 ପରିବାର ବସବାସ କରୁଥିଲେ। ଭୋର 3ଟାରୁ 4ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଲୋକମାନେ ଶୋଇଥିବା ବେଳେ କୋଠାଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ଅନେକ ଲୋକ ଘରୁ ବାହାରି ପାରିନଥିଲେ।
मुंबई से सटे भिवंडी इलाके में आज तड़के सुबह 3:30 3:45 बजे अचानक एक इमारत गिरी। इस वक्त हम घटनास्थल पर मौजूद है। आप देख सकते हैं घटनास्थल पर जो है वो मलबा हटाने का काम जारी है। अब तक इस हादसे में 8 लोगों की मौत हुई है, जबकि 6 लोग जो है वो घायल हो चुके हैं। इमारत जो है उसका नाम जिलानी मंजिल था और ये इमारत 3 प्लस ग्राउंड यानी कि कुल 4 मंजिला ये इमारत थी। और मौके पर जैसे ही इमारत गिरी, कुछ ही मिनटों में यहाँ पर दमकल विभाग के और एनडीआरएफ की टीम पहुंची, पुलिस भी पहुंची है और लगातार मलबा हटाने का काम जारी है। ये इमारत 40 साल पुरानी थी और इसको टीएमसी यानी कि ठाणे महानगर पालिका की तरफ से इनको नोटिस भी भेजी गई थी कि ये इमारत जर्जर है, लेकिन इसके बावजूद यहाँ पर लोग रह रहे थे। और आपको बता दें कि इमारत जिस तरह से ये हादसा हुआ है, हम समझ सकते हैं कि तस्वीरें देखकर कि कितना भयंकर यह हादसा होगा, क्योंकि जहाँ आप देख सकते हैं सामने जो इमारत है वो ये इमारत का टेरेस है और इतनी ऊंची इमारत ज़मीन पर ज़मीन दोस्त हो चुकी है और इतनी ऊंची इमारत के नीचे बताया जा रहा है कि लगभग 100 लोगों के मलबे के नीचे फंसे होने की आशंका जताई जा रही है। मृतकों का आंकड़ा और भी बढ़ सकता है और ज़्यादातर अभी तक जितने लोगों की मौत हुई है उनमें बच्चे और महिलाओं की संख्या ज़्यादा है। रात के समय यानी कि करीब 3:30 3:45 बजे ये इमारत गिरी थी, इसीलिए कई सारे लोग जो है उनको बाहर निकलने का मौका नहीं मिला और इमारत जो है वो अचानक ढह गई। हालांकि यहाँ पर मलबा हटाने का काम जो है वो लगातार जारी है और कोशिश कर रहे हैं कि ज़्यादा से ज़्यादा जिंदा लोगों को जो है वो बाहर निकाला जाए। ये इमारत जर्जर थी और कई घंटों से यहाँ पर जो लोग जो है वो कोशिश कर रहे हैं कि लोगों को ज़िंदा यहाँ से निकाला जाए। कई लोग ज़ख्मी हैं और एनडीआरएफ की टीम ने जो है वो जेसीबी एम्बुलेंस बुलाया है। जो लोग ज़ख्मी हैं उनको लेकर गए अस्पताल में और भी लोग जो लगभग 100 लोगों के मलबे के नीचे आशंका है कि वो मलबे के नीचे दबे होंगे। और ये इमारत जर्जर थी, ये इमारत अचानक से गिरी, कई लोगों को मौका नहीं मिला है यहाँ से बाहर निकलने का, लेकिन रेस्क्यू ऑपरेशन अभी भी जारी है। वीडियो जर्नलिस्ट मोश के साथ ज्योत्सना गगने, न्यूज़ 18 इंडिया, मुंबई।
ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ଦିନ 10:30ରେ ଚୀନର ମୋଲ୍ଡୋରେ ଏହି ବୈଠକ ବସୁଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ପୂର୍ବରୁ 5 ଥର କମାଣ୍ଡର ସ୍ତରୀୟ ବୈଠକ ବସି ସାରିଛି, କିନ୍ତୁ ପ୍ରଥମଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୈଠକ ବିନା ନିଷ୍କର୍ଷରେ ସରିଛି। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥର ନାମ ଲେଖାଇବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କରୋନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ସେହି ଅନୁଯାୟୀ ପ୍ରତି 1 ଘଣ୍ଟାରେ ମାତ୍ର 15 ଜଣ ନାମଲେଖା ପାଇଁ କେନ୍ଦ୍ରରେ ଉପସ୍ଥିତ ରହିବେ। ସମସ୍ତେ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନାମଲେଖା ପାଇଁ ହଲ୍କୁ ଯିବା ପୂର୍ବରୁ ହାତ ସାନିଟାଇଜ୍ ବା ଧୋଇବା ପରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ଚଳିତ ଥର 3,84,279 ଜଣ ନାମ ଲେଖାଇବା ପାଇଁ ଆବେଦନ କରିଛନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି 3,47,626 ଜଣ। କଳାରେ 2,23,575, ବାଣିଜ୍ୟରେ 25,062, ବିଜ୍ଞାନରେ 84,789, ସଂସ୍କୃତରେ 8,438 ଓ ଧନ୍ଦାମୂଳକରେ 5,762 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ଅକ୍ଟୋବର 3ରୁ 5 ପର୍ଯ୍ୟନ୍ତ ହେବ ନାମଲେଖା। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ନାମଲେଖା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିଜେବି କଲେଜର ନିରୁପମା ବେହେରା। ନିରୁପମା, 10ଟା ପାର ହୋଇସାରିଲାଣି ଏବଂ ବର୍ତ୍ତମାନ ନାମ ଲେଖିବା ପାଇଁ ପିଲାମାନେ କେନ୍ଦ୍ରକୁ ଆସିଯିବେଣି। ବର୍ତ୍ତମାନ କେମିତି ଚାଲିଛି ନାମଲେଖା ପ୍ରକ୍ରିୟା?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲି ଯେ ବିଜେବି କଲେଜରେ 9ଟାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାର ଥିବା, ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଛାତ୍ର ଛାତ୍ରୀମାନେ ଆସି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଏବଂ ଯେଉଁ ସବୁ ନିୟମାବଳୀ କରାଯାଇଥିଲା, କରୋନା ନିୟମାବଳୀ, ତାକୁ ଆଧାର କରି ସମସ୍ତ ସେଇଭଳି ଭାବରେ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍। ତେବେ ଛାତ୍ରଛାତ୍ରୀଙ୍କ ସହିତ ଆମେ କଥା ହେବା, ସେମାନେ ଆଜି ଆଡ଼ମିସନ୍ କରିବା ପାଇଁ ଆସିଛନ୍ତି। ତେବେ କ'ଣ କ'ଣ ସବୁ ନିୟମ ରହିଛି, କିଭଳି ଭାବରେ ଆଡ଼ମିସନ୍ ଚାଲିଛି, ପ୍ରକ୍ରିୟା କ'ଣ ରହିଛି, ସେ ସମସ୍ତ ତଥ୍ୟ ମଧ୍ୟ ବୁଝିନେବା ଏବଂ ଆପଣଙ୍କୁ ମୁଁ ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବରେ କରୋନା କଟକଣାକୁ ଦେଖି ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ କିଭଳି ଭାବରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇଛି। ତେବେ ଆଜି ଫର୍ଷ୍ଟ ଫେଜ୍ ଆଡ଼ମିସନ୍ ହେଉଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦିଆଯାଇଛି, କେଉଁଠୁ ଆସୁଛନ୍ତି?
ମୁଁ ବାଳଘାଟରୁ ଆସିଛି। ଆଣ୍ଡ ଡକୁମେଣ୍ଟ ତ ଫଟୋ ଆଣ୍ଡ ବୋର୍ଡ଼ ସାର୍ଟିଫିକେଟ୍ସ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ସ ଆଣ୍ଡ ଏମିତି ସାର୍ଟିଫିକେଟ୍ ଦେଇ ମାଗିଛନ୍ତି ଆଉ।
କରୋନା ନିୟମକୁ ମଧ୍ୟ ମାନିବା ପାଇଁ କୁହାଯାଇଥିଲା, କରୋନା ନିୟମକୁ ମଧ୍ୟ ମାନିବା ପାଇଁ କୁହାଯାଇଥିଲା। କିଭଳି ଭାବେ ଦେଖୁଛନ୍ତି, ଆରେଞ୍ଜମେଣ୍ଟ କେମିତି କରାଯାଇଛି?
ହଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଆଣ୍ଡ ହ୍ୟାଣ୍ଡ ସାନିଟାଇଜର୍ କରିଛନ୍ତି ଆଣ୍ଡ ସମସ୍ତେ କୋଭିଡ଼ ପାଇଁ ତ ଯେମିତି ଡରିକି ଅଛନ୍ତି, ତ ସେଥିପାଇଁ ସମସ୍ତେ ନିୟମ ପାଳନ କରିଛନ୍ତି ଆଉ।
ସମସ୍ତ ନିୟମକୁ ଅନୁପାଳନ କରାଯାଇ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହୋଇସାରିଛି ଏବଂ ଆମ ସହିତ ମଧ୍ୟ କଲେଜ କର୍ତ୍ତୃପକ୍ଷ ରହିଛନ୍ତି। ସାର୍, ଆଜି ଆଡ଼ମିସନ୍ ଯାହା କୁହାଯାଉଛି ପ୍ରଥମ ଫେଜ୍ର କରାଯାଉଛି, ତେବେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହୋଇସାରିଲାଣି ନାହିଁ? ସାର୍, 9ଟାରୁ ଯାହା ଟାଇମ୍ ଦିଆଯାଇଥିଲା, ଏବେ ଆରମ୍ଭ ହୋଇଗଲାଣି କି ଆଡ଼ମିସନ୍?
ହଁ, ଆଡ଼ମିସନ୍ ଆରମ୍ଭ ହୋଇଯାଇଛି।
ସାର୍, ଯାହା ସବୁ ଗାଇଡ଼ଲାଇନ୍ କୁହାଯାଇଥିଲା, କଲେଜ କର୍ତ୍ତୃପକ୍ଷ କେତେ ତାକୁ ମାନୁଛନ୍ତି ଆଉ କିଭଳି ଭାବେ ପିଲାଙ୍କୁ ଡକାଯାଇଛି, କେତେଟାରୁ କେତେଟା ପର୍ଯ୍ୟନ୍ତ ଆଡ଼ମିସନ୍ ହେବ?
ନାଇଁ, ଦେଖନ୍ତୁ, ଆମର ତ ଆଡ଼ମିସନ୍ ଚାଲିବ 5ଟା ପର୍ଯ୍ୟନ୍ତ ଚାଲିବ। ଓନ୍ଲି ୱାନ୍ ଆୱାର, 1ରୁ 2 PM କେବଳ ଲଞ୍ଚ ବ୍ରେକ୍ ଅଛି। Otherwise admission will continue till 5 PM। ଆଉ ସୋସିଆଲ୍ ଡିଷ୍ଟାନ୍ସିଂ କରାହେଇଛି ଏବଂ ସମସ୍ତେ ମଧ୍ୟ ଯେଉଁ କରୋନା ପାଇଁ ଯେଉଁ ପ୍ରକାର ସବୁ ନିୟମ ତାକୁ ପାଳନ କରାଯାଉଛି ଏବଂ ଅଲଗା ଅଲଗା ତିନିଟା ରୁମ୍ କରାହେଇଛି। ଆର୍ଟ୍ସ ପାଇଁ ରୁମ୍ ନମ୍ବର କରାହେଇଛି 3, କମର୍ସ ପାଇଁ 6 ଏବଂ ସାଇନ୍ସ ପାଇଁ 9। ଏବଂ ଆମେ ସିରିଏଲି ପିଲାଙ୍କୁ ଦେଖୁଛୁ, ପିଲାଙ୍କ ସିରିଏଲି ଆମେ ଛାଡ଼ୁଛୁ, ତାଫଳରେ କି ପିଲା ଗ୍ୟାଦରିଂ ହେବେନି ଏବଂ ସେମାନେ ସେଠି ଯାଇ ତାଙ୍କର ଖାଲି ଭେରି ଲିଟିଲ୍ ୱାର୍କ ତାଙ୍କୁ ରଖିଛୁ। ସେମାନେ ଅଲରେଡ଼ି ଅନଲାଇନ୍ରେ ବାହାରେ ପେମେଣ୍ଟ କରିସାରିଛନ୍ତି ଅଲରେଡ଼ି ତାଙ୍କର। ଆଉ ବାକି ରହିଲା ତାଙ୍କର ଡକୁମେଣ୍ଟସ୍ ମଧ୍ୟ ଆମେ ବାହାରେ ତାଙ୍କୁ ରେଡ଼ି କରିଦେଇଛୁ। Form in all respects ready ଅଛି। They only enter to the respective room. ସେଠି ଯିବେ ଏବଂ ସେଠି ଯାଇ ସେମାନେ ତାଙ୍କର ଅରିଜିନାଲ୍ ଭେରିଫିକେସନ୍ କରାଇବେ। କେବଳ ସେଠି SLC ଆଉ କଣ୍ଡକ୍ଟ ଭେରିଫିକେସନ୍ ହେବ, ମାର୍କସିଟ୍ ଭେରିଫିକେସନ୍ ହେବ। ଏତିକି ପରେ ତାଙ୍କର ଆଡ଼ମିସନ୍ ହେବ। ତାକୁ ଆମେ ଟେମ୍ପୋରାରୀ I card ଦେବୁ ଏବଂ ଦେନ୍।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଶେଷ ହୋଇଛି, କେବଳ ଓରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁଭଳି ଭାବେ ବିଜେବି କଲେଜରେ ତିନିଟି ରୁମ୍ର ବ୍ୟବସ୍ଥା କରାଯାଇଛି, ଗୋଟିଏରେ କଳା, ଅନ୍ୟଟିରେ ବାଣିଜ୍ୟ ଏବଂ ଅନ୍ୟଟିରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ରହିବେ। କେବଳ ତାଙ୍କର ନିଜର ଓରିଜିନାଲ ଯାହା ମାର୍କସିଟ୍ ରହିଛି, ଓରିଜିନାଲ ସାର୍ଟିଫିକେଟ୍ ରହିଛି, ତାକୁ ସେମାନେ ସେଠି ଭେରିଫିକେସନ୍ କରାଇବେ। ଏଥିପାଇଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଟିଏ ରୁମ୍ରେ କେବଳ 15 ଜଣ ଛାତ୍ରଛାତ୍ରୀ ବସିବାର ଯାହା ବ୍ୟବସ୍ଥା କରାଯାଇଛି, ଏଠି ମଧ୍ୟ ଭେରିଫିକେସନ୍ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ କେବଳ ତାଙ୍କୁ ଓରିଜିନାଲ ସାର୍ଟିଫିକେଟ୍ ଯାହା କୁହାଯାଉଥିଲା ଭେରିଫିକେସନ୍ କରାଯିବ।
ନିଶ୍ଚିତ ଭାବରେ ନିରୁପମା, ଯେ କରୋନା କଟକଣା ଭିତରେ କେମିତି ନାମଲେଖା କରାଯିବ ସେଥିପାଇଁ ବିଜେବି କଲେଜ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଲୋକ ପିଲାମାନଙ୍କୁ ଏକ ଘଣ୍ଟା ଭିତରେ 15 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିସନ ପାଇଁ ଅନୁମତି ଦିଆଯାଇଛି।
ଏହାପରେ ତାଙ୍କୁ ଏକ ଟେମ୍ପୋରାରୀ।
ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ବ୍ରେକ୍ର ସ୍ୱାଗତ। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟ ମଧ୍ୟରେ ହାଇକୋର୍ଟକୁ ସାନିଟାଇଜ୍ କରାଯିବ। ଆଜି ବିଚାର ହେବାକୁ ଥିବା ମାମଲା ସେପ୍ଟେମ୍ବର 23ରେ ବିଚାର ହେବ। ସେହିପରି 22ରୁ 25 ତାରିଖ ପର୍ଯ୍ୟନ୍ତ ଥିବା ଜାମିନ ଆବେଦନର ଶୁଣାଣିକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। 24, 25, 28, 29 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। 20 ମିନିଟ୍ ବିଦ୍ୟୁତ୍ କାଟକୁ ନେଇ ମହାଭାରତ। ବିଦ୍ୟୁତ୍ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ବନ୍ଧୁକ ଦେଖାଇ ଧମକାଇଲେ, ବାଉଁଶରେ ମାରି ଗୁରୁତର କଲେ। ବାଲେଶ୍ୱର ସଦର ଥାନା ଫୁଲାଡ଼ି ନିକଟସ୍ଥ ନେସ୍କୋ ବିଦ୍ୟୁତ୍ ବିଭାଗର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ କାମ କରୁଥିବା ବେଳେ ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ଅଚାନକ ଅଫିସ ଭିତରକୁ ପଶି ଆସି ବନ୍ଧୁକ ଦେଖାଇ ଧମକ ଦେବା ସହିତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପ୍ରାୟ 7 ଜଣ କର୍ମଚାରୀ ଗୁରୁତର ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ନେଇ ନେସ୍କୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସହଦେବ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ବ୍ୟକ୍ତିଙ୍କୁ ଗିରଫ କରିପାରି ନାହିଁ। ସେପଟେ ନେସ୍କୋ କର୍ତ୍ତୃପକ୍ଷ ପକ୍ଷରୁ ଗିରଫ ଦାବି ସହିତ ଦୁର୍ବୃତ୍ତଙ୍କୁ ଗିରଫ ନ କଲେ କାର୍ଯ୍ୟବନ୍ଦ ଚେତାବନୀ ଦିଆଯାଇଛି।
ଘଟଣା ତ ବହୁତ ନିନ୍ଦନୀୟ ଘଟଣା। 10 ମିନିଟ୍ ଲାଇନ୍ ନ ରହିଲା ପରେ ଆମ ଷ୍ଟାଫଙ୍କୁ ଅନାବ୍ୟ ଭାବରେ ମାନେ ମାରଣୀୟ ଯେଉଁ ଆକ୍ରମଣ ହେଇଛି, ଏଇଟା ବହୁତ ନିନ୍ଦନୀୟ କଥା। ଏଇଟା ଆମେ କେମିତି ସମାଧାନ ହେବ ଆମେ ଦେଖୁଛୁ। ତାଙ୍କୁ କେମିତି ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ କେମିତି ଦଣ୍ଡ ମିଳିବ ସେଥିପାଇଁ ଆମେ ଲାଗି ଚେଷ୍ଟା କରୁଛୁ। ଆଉ ଆମର 5 ଜଣରୁ 6 ଜଣ ଷ୍ଟାଫ୍ ଅତି ଗୁରୁତର ଭାବରେ ମାନେ ଏଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ସେ ଆଜ୍ଞା ଆସିଥିଲେ ମୋଟରସାଇକେଲ ଯୋଗେ, 18-20 ଜଣ ପିଲା ଆସିଥିଲେ। ତାଙ୍କର ବୟସ 20ରୁ 22 ବର୍ଷ ଭିତରେ। ସେମାନେ ପିସ୍ତଲ ଏବଂ ଲୁହା ଛଡ଼, ତା ସହିତ ସେମାନେ ଆଣିଥିଲେ ବାଉଁଶ ଆଣି ଆମ ଷ୍ଟ୍ରକ୍ଚର ସେତେବେଳେ ଉପସ୍ଥିତ ଥିଲେ ସବୁ କର୍ମଚାରୀ, 10ରୁ 12 ଜଣ କର୍ମଚାରୀ ଥିଲେ। ସମସ୍ତଙ୍କୁ ସେ ମୁଣ୍ଡରେ ବାଡ଼େଇଛନ୍ତି ଏବଂ ରକ୍ତାକ୍ତ ହେଇକି ମୁଣ୍ଡ ଫାଟିଲା।
ବାଲେଶ୍ୱର ସଦର ଥାନା ଖାନନଗରଠାରେ ଟ୍ରକ୍କୁ ଧକ୍କା ଦେଲା ବସ୍। ଏହି ଦୁର୍ଘଟଣାରେ ଅଳ୍ପ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 30 ଯାତ୍ରୀ। ବନଦୁର୍ଗା ନାମକ ଘରୋଇ ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱରକୁ ଯିବା ରାସ୍ତାରେ ଦୁର୍ଘଟଣା ହୋଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ ମାସେ ହେଲା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଜାରି ରହିଛି ହାତୀ ମଣିଷ ସଂଘର୍ଷ। ଗତ ମାସରୁ 25ରୁ 30ଟି ହାତୀ ବିଶିଷ୍ଟ ଏକ ହାତୀପଲ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛି। କେଉଁଠି ଏକର ଏକର ଫସଲ ଖାଇଯାଉଛନ୍ତି ତ ଆଉ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀ ଉପଦ୍ରବ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରି ନାକେଦମ ହେଲେଣି, ହେଲେ ହାତୀ ବଡ଼ଗାଁ ରେଞ୍ଜ ଛାଡ଼ିବାକୁ ନାରାଜ। ପ୍ରତିବର୍ଷ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଥିବା ବେଳେ ହାତୀ କବଳରୁ ଚାଷ ବଞ୍ଚାଇବା ପାଇଁ ସ୍ଥାନୀୟ ଚାଷୀମାନେ ବାରମ୍ବାର ସୋଲାର ଫେନ୍ସିଂ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ପ୍ରତିବର୍ଷ ହାତୀ ବଡ଼ଗାଁ, କୁତୁରା ଏବଂ ଟାଙ୍ଗରପାଲି ବ୍ଲକରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ପାଣିପାଗ ଖବରକୁ ଆସିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଲଗାଣ ବର୍ଷା ସମ୍ଭାବନା ଥିବାରୁ ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ସୃଷ୍ଟି ହୋଇପାରେ। ସେହିପରି କଚା ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ପାହାଡ଼ ଧସିବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ରାଜ୍ୟରେ ଏବେ ବି ଖାଲି ପଡ଼ିଛି ଅନେକ କୋଭିଡ ଶଯ୍ୟା ଏବଂ ଭେଣ୍ଟିଲେଟର। ରାଜ୍ୟରେ 44% ସାଧାରଣ ଶଯ୍ୟା ଏବଂ 52% ଆଇସିୟୁ ଶଯ୍ୟା ଖାଲି ଅଛି। ଏଯାଏଁ ମାତ୍ର 46% ଭେଣ୍ଟିଲେଟର ରୋଗୀଙ୍କ ପାଇଁ ବ୍ୟବହୃତ ହୋଇଛି। ଭୁବନେଶ୍ୱରରେ 22% ସାଧାରଣ ଏବଂ 51% ଆଇସିୟୁ ଶଯ୍ୟା ଖାଲି ଅଛି। କଟକରେ 39% ସାଧାରଣ ଏବଂ 45% ଆଇସିୟୁ ଶଯ୍ୟା ଖାଲି ଥିବା ସୂଚନା ରହିଛି। ଭୁବନେଶ୍ୱରରେ 42% ଏବଂ କଟକରେ 15% ଭେଣ୍ଟିଲେଟର ରୋଗୀଙ୍କ ପାଇଁ ଖାଲି ଅଛି। ଗତ କିଛିଦିନ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଆସୁଛି। ରୋଗୀଙ୍କୁ ଆବଶ୍ୟକ ଭେଣ୍ଟିଲେଟର, ଆଇସିୟୁ ମିଳୁନଥିଲା। ବିଶେଷ କରି ରାଜଧାନୀ ବାହାରୁ ଆସୁଥିବା ରୋଗୀଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲରେ ବେଡ୍ ଏବଂ ଉପଯୁକ୍ତ ଚିକିତ୍ସା ମିଳୁନଥିବା ବି ଅଭିଯୋଗ ହୋଇଥିଲା। ଏହାପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋଭିଡ ଶଯ୍ୟା ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3862ରେ ପହଞ୍ଚିଥିବା ବେଳେ 2813 ଜଣ ସୁସ୍ଥ ହୋଇଛନ୍ତି। ତେବେ 1043 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଏହା ଚିନ୍ତା ବଢ଼ାଇଛି। ସମସ୍ତେ ସଚେତନ ହେବା ସହିତ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ହୁ ହୁ ହୋଇ ବଢ଼ୁଛି କରୋନା। ଯଦି କହିବା, କଟକଣା କୋହଳ ହେଲା ପରେ ଜିଲ୍ଲାର ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ଚିନ୍ତାଜନକ। ସେପଟେ ଯଦି କହିବା, ଜିଲ୍ଲାର ପାଖାପାଖି ପ୍ରତ୍ୟେକ ଦିନ 6000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି ଏବଂ ଯାହାଫଳରେ କି 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବୋଲି ସେପଟରେ ଜିଲ୍ଲା ପ୍ରଶାସନ, କିନ୍ତୁ ଯାହାଫଳରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ଫଳରେ ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 3800ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟରେ ଯଦି କହିବା 2800ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପଟରେ 1000ରୁ ଉର୍ଦ୍ଧ୍ୱ ପାଖାପାଖି ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟରେ ଯଦି କହିବା ଜିଲ୍ଲାରେ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଛି। ଯଦି କହିବା ଯେଉଁଭଳି ଭାବରେ ସ୍ଥିରତା ରହିଥିଲା ଜିଲ୍ଲାରେ, ଗୋଟେ ଭଲ ସ୍ଥିତି ରହିଥିଲା, କିନ୍ତୁ କଟକଣା ଉଠିଲା ପରେ ଲୋକମାନେ ବେଲଗାମ ହୋଇଯାଇଛନ୍ତି, ଯାହାଫଳରେ ଲୋକମାନେ ନିୟମ ମାନୁଛନ୍ତି, ଯାହାଫଳରେ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଛନ୍ତି। ସେପଟରେ ଯଦି କହିବା ଲୋକମାନେ ଯେଉଁ ସାମାଜିକ ଦୂରତା ହେଉ, କଟକଣା ହେଉ, ସବୁ ଖୋଲାଖୋଲି ଉଲ୍ଲଂଘନ ମଧ୍ୟ କରୁଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। କହିବି ସାର୍, ଲୋକମାନେ ଯେଉଁ କଟକଣା କୋହଳ ପରେ କେତେ ଲୋକ ନିୟମ ମାନୁଛନ୍ତି?
କଟକଣା କୋହଳ ପରେ ଖୁବ୍ କମ୍ ଲୋକ ନିୟମ ମାନୁଛନ୍ତି, ବେଶୀ ଲୋକ ଆଉ ନିୟମ ମାନୁନାହାନ୍ତି, ମୁହଁରେ ମାସ୍କ ଦେଉନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆଉ କଟକଣା ପୂର୍ବରୁ ଯାଇ ଟିକେ ଲୋକ ଟିକେ ସତର୍କ ଥିଲେ, ଏବେ କିନ୍ତୁ କୋହଳ ହେଇଯିବାରୁ ଆଉ ଲୋକମାନେ ନ ମାନିବାରୁ ଆଉ ବଜାର ହାଟ ଖୋଲିଯିବାରୁ ଏମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଛନ୍ତି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଲାଣି। ଆଗାମୀ ଦିନରେ ଆହୁରି ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
କଟକଣା କୋହଳ ପରେ ଯେଉଁ ଭିଡ଼, ମାନେ ଏଇଟା ଗୋଟେ ପଟେ ଜୀବନ ଜୀବିକାର ପ୍ରଶ୍ନ, ଏଇଟା ତ କରିବାକୁ ପଡ଼ିବ, କିନ୍ତୁ ତା ମାନେ ନୁହେଁ ଯେ ଦଳ ଦଳ ହେଇକରି ଯିବା, ମାସ୍କ ପିନ୍ଧିବାନି ଏବଂ ଗୋଟା ଜାଗାରେ ଯେଉଁଠି 2 ଜଣ ଦରକାର ସେଠି ଚା ଦୋକାନ ଆଗରେ 50 ଜଣ ଠିଆ ହେବା ବା ସେ ଲୁଗା ଦୋକାନ ଆଗରେ 20 ଜଣ ଠିଆ ହେବା, ଏଇସବୁ କଥା ଗୁଡ଼ାକୁ ଆମେ ଲୋକ ଦୃଷ୍ଟି ଦେଖାହେଉଛି। ଏମାନଙ୍କୁ ନିଶ୍ଚିନ୍ତ ଭାବରେ ସଚେତନ କରିବାକୁ ପଡ଼ିବ, ଏମାନଙ୍କୁ ପ୍ରଶାସନ ତରଫରୁ କଟକଣା ଜାରି କରିବାକୁ ପଡ଼ିବ, ଯେଭଳି ଭାବରେ ଭୁବନେଶ୍ୱରରେ ଅନ୍ୟ ଜାଗାରେ ହେଲାଣି। ଏଠି ପୋଲିସ ଏବଂ ଅନ୍ୟମାନଙ୍କୁ ଟିକେ ସଚେତନ କରିକି ତାଙ୍କୁ ସଚେତନ ତାଙ୍କ ମାଧ୍ୟମରେ ସଚେତନ କରିବାକୁ ପଡ଼ିବ, କାରଣ ଭୟ ନ ଦେଖିଲେ ଆଜିକାଲି କେହି ଅମାନିଆ ଲୋକଙ୍କୁ ସାବାଡ଼ କରି ହେବନି। ସେଥିପାଇଁ ପୋଲିସ ମିଲିଟାରୀ ରହିଛି, ଯେଉଁମାନେ କି ମାନୁନାହାନ୍ତି ନିୟମ କାନୁନ ତାଙ୍କୁ ସଜାଡ଼ ସାବାଡ଼ କରିବା ପାଇଁ। ତା ଫଳରେ ସାଧାରଣ କେନ୍ଦ୍ରାପଡ଼ା ଯେଉଁ ଦିନେ ଭଲ ଥିଲା ସେ ଆଜି ଆକ୍ରାନ୍ତ ହେବାକୁ ଯାଉଛି, ସବୁଆଡ଼ୁ ସବୁଠୁ ବେଶୀ ଆକ୍ରାନ୍ତ ହେଇଯିବ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ ବାବଦରେ ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ ନିଅନ୍ତୁ, ଏଇ ଯେଉଁ ଅମାନିଆ ଲୋକମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି କଟକଣା ଜାରି କରିବା ପାଇଁ।
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ କଟକଣା କୋହଳ ପରେ ଜିଲ୍ଲାରେ ଯଦି କହିବା ହୁ ହୁ ବଢ଼ିବାରେ ଲାଗିଛି। ସେପଟେ ଯଦି କହିବା ଲୋକମାନେ ନିୟମକୁ ମାନୁନାହାନ୍ତି, ଯାହାଫଳରେ କଟକଣା ଯେଉଁ ରହିଛି ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧିବା ହେଉ। ସେପଟେ ଯଦି କହିବା ଜିଲ୍ଲାର ଅବିକା ବିଭିନ୍ନ ଅଫିସ କି ଅଫିସଠୁ ଆରମ୍ଭ କରି ବିଭିନ୍ନ ଗାଁରେ ମଧ୍ୟ ଘରେ ଘରେ କରୋନା ବର୍ତ୍ତମାନ ରୋଗୀ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ଚିନ୍ତାଜନକ। ସେପଟେ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଟେଷ୍ଟିଂ କରାଯାଉଛି ଏବଂ ପାଖାପାଖି 6,000 ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି ଏବଂ ଯାହାଫଳରେ କି 100ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଛନ୍ତି। ଯାହା ସେପଟରେ ଯଦି କହିବା ଲୋକମାନେ ଯଦି କହିବା ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧିବା ହେଉ, ସେମାନେ ସମସ୍ତେ ନିୟମ ମାନିଲେ ଏହାକୁ ହିଁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁପର ଓଭରରେ ଜିତିଲା ଦିଲ୍ଲୀ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ଟି ଟାଇ ରହିବା ପରେ ସୁପର ଓଭର ଖେଳାଯାଇଥିଲା। ଏହା ଥିଲା ଚଳିତ ସିଜନର ପ୍ରଥମ ସୁପର ଓଭର ମ୍ୟାଚ୍, ଆଉ ଏଥିରେ ବାଜି ମାରିନେଇଥିଲା ଦିଲ୍ଲୀ। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ। କାଗିସୋ ରବାଦାଙ୍କ ପ୍ରଥମ ବଲ୍ରେ କେଏଲ୍ ରାହୁଲ 2 ରନ୍ ନେଇଥିଲେ। ଏହାର ପରେ ପର ବଲ୍ରେ ତାଙ୍କୁ ଅକ୍ଷର ପଟେଲଙ୍କ ହାତରେ କ୍ୟାଚ୍ ହୋଇଥିଲେ। ତୃତୀୟ ବଲ୍ରେ ନିକୋଲାସ ପୁରନକୁ ବୋଲ୍ଡ କରିଦେଇଥିଲେ। ଫଳରେ ପଞ୍ଜାବ ସ୍କୋର 2 ୱିକେଟ୍ ବିନିମୟରେ 2 ରନ୍ ହିଁ ହୋଇପାରିଥିଲା। 3 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦିଲ୍ଲୀ ସହଜ ବିଜୟ ହାସଲ କରିନେଇଥିଲା। ମାର୍କସ୍ ଷ୍ଟୋଇନିସ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ରେ 157 ରନ୍ କରିଥିଲା। ଏହାର ଜବାବରେ ପଞ୍ଜାବ ମଧ୍ୟ 8 ୱିକେଟ୍ ବିନିମୟରେ 157 ରନ୍ ହିଁ କରିଥିଲା, ଯେଉଁଥିପାଇଁ ସୁପର ଓଭର ଖେଳାଯାଇଥିଲା। ଏପଟେ ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।